ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ନୂଆ ପୁରୁଣା ଯେତ୍କି ବି ମୋର୍ ଚ୍ୟାନେଲ୍ରେ ଜୁଡ଼ିଛନ୍, ମୁଇଁ ଶୁଭଶ୍ରୀ ଆପଣ ମାନଙ୍କୁ ବହୁତ ବହୁତ ବହୁତଟେ ସ୍ବାଗତ କରୁଛେଁ ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ। ଆଉ ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ବଢ଼ିଆ ତ ଥିବେ, କିନ୍ତୁ ଖରା ଲାଗି ଟିକେ ମାନେ ବେହାଲ ହେଇଯାଉଥିବେ, ଯେନ୍ତାକି ଇଆଡ଼େ ସିଆଡ଼େ ଲାଗ୍ସି ନାଇଁ କେଁ, ଗରମ ଲାଗି ଟିକେ ସମସ୍ତେ ହଇରାଣ ହେଇଯାଉଥିବେ। ଆଉ ଶୀତ ମାସଟା ପ୍ରାୟ ବହୁତ ଜଣକୁ ପସନ୍ଦ, କେନ୍ତା ବେଲେ କଲେ କଲେ ବସିଥିଲେ ଯେନୁ ହେଲେ ବି ଥଣ୍ଡା ଥଣ୍ଡା। ବାକି ଖରା ମାସେ କାଣା କେନ୍ସିନୁ ରହି ବସି ନାଇଁ ହୁଏ ଗରମ ଲାଗି ବୋଲିକିରି। ସେଥିର୍ଲାଗି ଖରା ମାସ ତ ବହୁତ ଜଣକୁ ପସନ୍ଦ ନାଇଁ ହୁଏ। ବାକି ପସନ୍ଦ ନାଇଁ ହେଲେ ବି ନାଇଁ ହେବା କେଁ, ଯେନ୍ ଖରା ମାସେ ଖରା ନାଇଁ ହେବା, ବର୍ଷା ମାସେ ବର୍ଷା ନାଇଁ ହେବା, ଶୀତ ମାସେ ଶୀତ ନାଇଁ ହେବା କେଁ, ଯେନ୍ ସିଜନ୍ରେ ତ ସେଇଟା ହେବା। ବାକି ସବୁକେ ବି ସହେବାର୍କେ ପଡ଼ବା। ତ ଏଇଟା ମୁଇଁ ଯେନ୍ ବ୍ଲଗ୍ ଷ୍ଟାର୍ଟ କରିଛେଁ, କାଲି ସନ୍ଧ୍ୟାରୁ ମୁଇଁ ବ୍ଲଗ୍ ଷ୍ଟାର୍ଟ କରିଛେଁ। ତ ମୁଇଁ ଯେନ୍ କାଲି ଆପଣମାନଙ୍କୁ କାଲିର ଭିଡ଼ିଓରେ କହିଥିଲି ଯେଟା କିଛି କାମ ସାରିଲା ପରେ ଭିଡ଼ିଓ ଦେମି, ଭିଡ଼ିଓ କଲା ପରେ କିନି ବାକି ଜିନିଷ୍ କର୍ମି ବୋଲି। ତ ଭିଡ଼ିଓ ଦେଇ ସାରିଲି, ଏଇଟା ହେଇଯାଇଥିଲା ନ 5 ପାଖାପାଖି। କାଲି ଅପଲୋଡ଼ ହେବାର୍ ଲାଗି ବହୁତ ହି ଟାଇମ୍ ଲାଗିଗଲା। ତ ଚାହା ବନଉଛେଁ ଦେଖୁନ୍, ଚାହା ପହିଲା ପିଇଦେଲି, ଆଉ କିଛି କାମ ବି ନୁହେଁ କରେ। ପହିଲା ଇଆଡ଼ଟା ରଖି ରୁଖା ଦେସି ବୋଲି ସାମାନ ମାନେ ସବୁ ଗଦେଇଛେଁ। ତ ଡବା ମାନକେ ଯେନ୍ଟା ଯେନ୍ତା ରଖବାର୍ କଥା ପହିଲା ମୁଇଁ ରଖି ରୁଖା ଦେମି, ତାପରେ ବଣ୍ଢେଇ ବୁଣ୍ଡା ଦେମି ଯେନ୍ଟା ଟିକେ ଟିକେ ପଡ଼ିଥିବା। ସାମାନ ରଖ୍ଲା ପରେ କିନି ସେ ଯେନ୍ସି ବି ଜିନିଷ୍ ପରିବା ପତର୍ ହଉ କି ଏନ୍ତା ସାମାନ ହଉ, ଟିକେ ନଚି ଯେନ୍ ପଡ଼ିଥିସି ତଲେ, ଗୁଡ଼େ ଲାଗଲେ କେନ୍ତା ଗୁଟେ ଭଲ୍ ନାଇଁ ଲାଗିକିନି ବେଲେ ଯେନ୍ ପଡ଼ିଥିସି ସବୁକେ ବଣ୍ଢେଇ ଦେଲେ କିନି ତାପରେ ଘରଟା ପୁରା ସଫା ଲାଗ୍ସି। ବେଲେ ତାପରେ ଏଇଟା ସାରିଲା ପରେ ବାସନ ବି ମୁଇଁ ନାଇଁ ମାଜିଥାଇ ନ, ବାସନ ବି ରଖିଦେଇଥିଲି। ଭିଡ଼ିଓ ଯେନ୍ ଦିନ ଲେଟ୍ ହେଲା କିନି ସେଦିନ ସବୁ କାମ ଟିକେ ରହିଯାଏସି। ବେଲେ ବାସନ ବି ଏଇଟା ରଖିଦେସି ଆଉ ମାଜ୍ମି ବୋଲିକିରି କିନି ନାଇଁ ରଖି। ତ ପହେଲା ଏଟା ଚା ଟିକେ ପିଇଦେଲି, ଯେନ୍ତା କଲେ ବି ଉପର ବେଲି ଚା ଟିକେ ପିଇଲେ ଠିକ୍ କାମ କଲେ ଟିକେ ଫ୍ରେଶ୍ ଲାଗ୍ସି। ତ ମୁହଁ ଟିକେ ଧୋଇଲି, ଚା ଟିକେ ପିଇଲି, ଆଉ ଏଇଟା ମୁଇଁ ଡବା ଟବାତୁ ରଖି ରୁଖା ଦଉଛେଁ। ତ ଯେନ୍ ଡବାରେ ଯେନ୍ଟା ଗୁଟେ ଡବାରେ ଚାଉଲ୍ ରଖ୍ସି, ଆଉ ଚାଉଲ୍ ତ ଆମେ ଏକା ସାଙ୍ଗେ ବସ୍ତା ହିସାବେ ନା ଆନୁ, କେନ୍ତା ବେଲେ ଡିମାର୍ଟନୁ ଆନବାଟା ଟିକେ କଡ଼ା ହେସି, ଆଉ ସେ ତ ଏକଲା ଯାଆନ୍ନି, ଯେତେବେଲେ ଯାଏସୁଁ ଦୁହେଁ ଯାଏସୁଁ। ବେଲେ ସେ ମତେ ସବୁବେଲେ କହେସନ୍, ବସ୍ତା ନେଲେ ବି ସେଇ ସେମ୍ ରେଟ୍ ପଡ଼ୁଛେ ଆଉ ଲୁଜ୍ଟା ଆନଲେ ବି ଏକା ପଡ଼ୁଛେ, ତ ବସ୍ତା କାଁ ହେଲା ଯେ ନେଇକରି ରଖ୍ମା। ଆଉ ସତ୍ କଥା ବି, ଆନିକରି ରଖ୍ଲେ କେତେବେଲେ ସୁରି ହେବା, କାଣା ହେବା, କେତେ କଥା ଏତେ କଥା କିଏ ପାରେ। ବେଲେ ହେନ୍ତେ ତ ଆମେ ଗୁଟେ ରବିବାର ଛାଡ଼ି ଗୁଟେ ରବିବାର ଯାଉଛୁଁ, ଦରକାର ପଡ଼ଲେ ମଝିରେ ବି ଯାଉଛୁଁ। ବେଲେ ଯେତ୍କି କିନି ଦରକାର 5 କେଜି ଉପରେ ଆନି ହେଲେ କିନି ବଢ଼ିଆ ହେସି। ତ ହେଟା ହେନ୍ତା ଚାଉଲ୍ ଆନି ହେଇଥିଲି, ବେଲେ ଅଧା ଏଟା ଖାଇ ଭରିଥିଲି ପୁରା ଡବେ, ବାକି ରହିଯାଇଥିଲା। ବେଲେ କିନି ବାକି ଯେନ୍ଟା ଥିଲା ଡବା ଅଧା ଖାଲି ହେଲା ପରେ ସେତୁ ଫେର୍ ମୁଇଁ ଭରି ଦଉଛେଁ। ତ ଏଇଟା ଗୋଟେ ତୁ ରାସନ ସାମାନ ଭରୁଛେଁ ଗୋଟେ ଡବାତୁ, ଆଉ ଗୋଟେ ଡବାତୁ କିନି ବଡ଼ ତୁ ରାସନ ସାମାନ ଭରି ଦଉଛେଁ, ଆଉ ଗୋଟେ ଡବାତୁ ଯେନ୍ ମାନେ ନାସ୍ତା ବିସ୍କୁଟ୍ ହେଲା, ମିକ୍ସଚର୍ ହେଲା, ମୁଡ଼କୁ ହେଲା, ଏନ୍ତା ଜିନିଷ୍ ମାନେ ଆଉ ଗୋଟେ ଡବାତୁ ମୁଇଁ ଭରୁଛେଁ। ତାପରେ ଏଇଟା ବେଗ୍ ମାନେ ଜରି ମାନେ ଯେତ୍କି ବେଗ୍ ହେସି ଜରି ମିଲ୍ସି କିନି ମୁଇଁ ସବୁ ଥାବେ ଥାବେ ରଖିଥିସି, କେତେବେଲେ ବି କେନ୍ ଜରି କିନି ଦରକାର ପଡ଼ିଯାଏସି। ବେଲେ ଏନ୍ତା କରିକି ଯେନ୍ସି ସାମାନ ଆନଲେ, ଯେନ୍ ଟିକେ ଜିନିଷ୍ ଆନଲେ ବି ଯେନ୍ ଜରି ମାନେ ଦେସନ୍ କିନି, ସେ ଜରି ଫିର୍ ବି କିନି ଆଇଁଷ ବିଷର ଯେନ୍ଟା ଥିସି ହେନ୍ତା ଜରି ମାନେ ତ ମୁଇଁ ନାଇଁ ରଖେଁ। ଯେନ୍ଟା ତରକାରୀ ପତର ବି ଯେନ୍ ବାହାରୁ କିନି ଆନିଥିସୁଁ, ହେ ଜରି ମାନେ ବି ମୁଇଁ ନାଇଁ ରଖେଁ। ବାକି ଏନ୍ତା ଭଲ୍ ଭଲ୍ ମାନେ ଏନ୍ତା ସାମାନ ମାନେ ଯେନ୍ଟା ଆନିଥିସୁଁ କିନି ସେ ଜରି ମାନେ ମୁଇଁ ରଖିଥିସି। ତାପରେ ଏଇଟା ଦେଖୁନ୍, ବିରି ଆଉ ସେ ଦାଏଲ୍ ଯେନ୍ ମିଶି ଯାଇଥିଲା, ମୁଇଁ ଆଉ ତାର୍ କଭାର୍ ନାଇଁ କରିପାରିଥାଇନ। ତ ଏଇଟା ବିରି ଆଉ ଦାଏଲ୍କେ ଅଲଗେଇ ଦଉଛେଁ, ଆଉ ଝୁନଗା ଦାଏଲ୍ ଅଲଗେଇ ଦେଇଛେଁ, ଏଇଟା ବାଛି ଦଉଛେଁ। ଏଇଟା ଚାଉଲ୍ ବାଛଲା ଲେଖା ଗୁଟ ଗୁଟ କରି ଦେଖୁଛନ୍ ଆପଣମାନେ। ତ ଏଇଟା ଯଦି ବାଛି ଦେଇଥିମି ବେଲେ ବିରିଟା ବି ବତରି ହେବା ଆଉ ସେ ଦାଏଲ୍ଟା ବି ଭାଜି ହେବା, ନହେଲେ ମିଶି ଯାଇଛେ କରି ନା ହୁଏ। ବେଲେ କାଲ୍କା କିନି ଏଇଟା ପହେଲା ବାଛିଦେଲି ଆଉ ଫିର୍ ବି ଦାଏଲ୍ଟା ରଖିଦେଇଥିଲି, ଦାଏଲ୍ଟା ଆଉ ଦିନେ କେତେବେଲେ ବସିକିରି କର୍ମି ବୋଲିକିରି। ତ ଖରାରେ ଯେନ୍ ଶୁଖେଇଥିଲି କିନି ସୁରି ମାନେ ମରି ମରି ଥିଲେ। ବେଲେ ଯେନ୍ଟା ବି ଅଛେ କିନି ଏଇଟା ମୁଇଁ ସାରିଦେମି ଜଲ୍ଦି ବିରିଟା ବେଲେ କିନି ଆଉ ଫେର୍ ଯେନ୍ଟା ଆନ୍ମୁ ହେଲେ ବେଲେ ଟିକେ ଦରକାର ଥିଲା ବେଲେ ଜହ ଜହ ଆନି ଯାଇଥିଲୁ, ମୋର୍ ମା ଆଇବାର୍ ଥିଲା ବେଲେ ସେଥିର୍ଲାଗି କିନି ଏକା ସାଙ୍ଗେ ଯାଇ ହେବା ନାଇଁ ହେବା ବୋଲି ବନେଇକରି ଆନି ଯାଇଥିଲୁ। ତାପରେ ଆମେ ଘରକେ ପଲାଲୁ। ବେଲେ କିଛି ସାମାନ ନାଇଁ ସରିଲା ବେଲେ ଏଇଟା ସବୁ କାଣା ହେଇଯାଉଛି, ସୁରି ପୋକ୍ ଲାଗିଯାଇଛନ୍ ଘରୁ ଆଇଲା ପରେ। ବେଲେ ହେନ୍ତେ କେତେ ଜିନିଷ୍ ହେଲେ ଫିକି ହେବା, ଫିର୍ ବି ତ କାଲି ଫେର୍ କିନି ସୁଜି ଫେର୍ ସେନା ଟିକେ ଛୋଟ ଛୋଟ ଚାଟି ଚାଟି ପୋକ୍ ବାଗିଲଟା ହେଇଥିଲେ ଯେ ସେଟା ଚଲେଇ ବି ନା ହୁଏ, ବେଲେ ସେଟାକେ ଫିକିଦେଲି। ଆଉ ହେନ୍ତା ବହୁତଟେ ଜିନିଷ୍ ପକାପୁକି କଲୁନ। ତ ଏଛେନ୍ ବି ଆଉ ନା ଆନୁ, ଦିନାଦୁ ଯାଉ ଆଉ ସବୁ ସାମାନ ଫେର୍ ଆନ୍ମି ବେଲେ ଏନ୍ତା ସଫା ସଫା କରିକରି ରଖିଦେମି ବେଲେ ବି ବଢ଼ିଆ ହେବା। ଆଉ ଏଇଟା ଦେଖୁନ୍, ବାଛି ଦଉଛେଁ। ଏଇଟା ହେଲେ ବାଛବାରଟା ହେଲେ କମ୍ କଡ଼ା କେଁ, ଚାଉଲ୍ ବାଛା ତ ମତେ ଏନ୍ତି କଧରା ଲାଗ୍ସି, ବାକି ଚାଉଲ୍ ବଛାବାର୍କେ କେବେ ନାଇଁ ପଡ଼େ। ଆଉ ଫେର୍ ବି ବାଛି ବୁଛା ଦେଲି, ଆଉ ଯେନ୍ଟା ସୁରି ପୋକ୍ ମରିଥିଲେ କିନି ଏଇଟା ମୁଇଁ।
ପାଛ୍ରି ଦଉଛେଁ। ମୁଇଁ ତ କେବେ ଭଲ୍ କରି ପାଛ୍ରି ନାଇଁ ଜାନେ, ହେନ୍ତା ଥୁଡ଼େ ମୁଡ଼େ ଯାହା ଜାନ୍ସି ହେନ୍ତା କର୍ସି। ଆଉ ସେ ଯେନ୍ ଉପର୍କେ ଯେନ୍ ପଲେଇ ଆଏସି କିନି, ଯେନ୍ଟା ତାମାନେ ଫିକ୍ବାର୍ ଜିନିଷ୍, ସେଟାକେ ଯେନ୍ ପକେଇ ଜାନ୍ସନ୍ ଲୋକ୍ ପାଛ୍ରି କରି, ମୁଇଁ ଟିକେ ହେନ୍ତା ପକେଇ ନାଇଁ ଜାନେ ବେଲେ ପାଛ୍ରି ଦେସି ଆଉ ଉପର୍କେ ଯେନ୍ଟା ପଲେଇ ଆଏସି ସେଟାକେ କିନି ହାତେ ମୁଇଁ ଫେର୍ ଖସ୍ରେ ଖସ୍ରେ କରି ପାଛ୍ରିସି। ଆଉ ନାଇଁ ଜାନ୍ଲେ ଯେନ୍ତା ହେଲେ ତ କାମ୍ ଚଲୁ ହେଲେ ବି କର୍ବାର୍ ଲାଗି ପଡ଼୍ବା ନା। ଆଉ ଗୁଟେ ଜିନିଷ୍, ଇଟା ଯେତ୍କି ହେବା ବି ହେବା, ନାଇଁ ହେଲେ ସେ ଯେନ୍ ଛାନ୍ଲି ଥିସି, ହେ ଛାନ୍ଲି ତ ବି ବଡ଼୍ ବଡ଼୍ କଣା ଯେନ୍ ଥିସି କିନି ମିଡ଼ିୟମ୍ ସାଇଜ୍ର, ହେଥିରେ ଦେଇଦେଲେ ବି ବିରି ଯେତ୍କ ରହିଯିବା, ଯେତ୍କି ଅନାବନା ଯେନ୍ଟା ଥିବା ଗୁଣ୍ ଗୁଣା କରିକିରି ସେଟା ବି ପଲେଇଯିବା। ହେନ୍ତା କଲେ ବି ହେବା ବୋଲିକିରି ଇଟା ଯେତ୍କି ହଉଛେ ମୁଇଁ ପାଛ୍ରି ଦଉଛେଁ। ଯାହିଁ ତାହିଁ ପାଛ୍ରିଲେ ତ ସୁରି ପୋକ୍ ସବୁଆଡ଼େ ଉଠ୍ବେ କି ପାଉଡ଼ର୍ ସବୁଆଡ଼େ ହେବା। ହେଥିର୍ ଲାଗି ବେସିନ୍ ପାଖେ ମୁଇଁ ଜାଣା ପାଛ୍ରିସି ପାଛ୍ରିସି। ଇନୁ ଟିକେ ଅସୁବିଧା ହେସି କିନି ସବୁ ଜିନିଷ୍ର, ବାସନ୍ ମଜା ବି ଟିକେ ମତେ ବହୁତ୍ ଅସୁବିଧା ହେସି ଇ ଜାଗାରେ। ହେନ୍ତା ଖଣେ ଦୁଇ ଖଣ୍ ପଡ଼୍ଲେ ତ କିଛି ନାଇଁ, ବାକି ଯେନ୍ଟା କରେଇ ପ୍ରେସର୍ କି ଏନ୍ତା ବଡ଼୍ ଜିନିଷ୍ ଗୁଟେ ପଡ଼୍ଲା କି ହେନ୍ତା ତାମାନେ ଦୁଇ ତିନ୍ ଖଣ୍ଡ ଜହ ହେଇଗଲେ କିନି ମାଜ୍ବାଟା ଟିକେ ବହୁତ୍ କଡ଼ା ହେସି ଆଉ ପାଏନ୍ ଛିଟ୍କି ଛିଟ୍କି ତଲେ ପଡ଼୍ସି। ବେଲେ ମୁଇଁ କାଁ କର୍ସି, ବାଥରୁମ୍କେ ନେଇଯାଏସି ଆଉ କର୍ସି। ଠିକ୍ ହେଦିନ ବି କିନି ବହୁତ୍ଟେ ଥିଲା ବେଲେ ସେଟାକେ ମୁଇଁ କାଁ କଲି, ବାଥରୁମ୍କେ ନେଇଗଲେ କଲେ କିନି ହେନ୍ତେ ପୁରା ସେନୁ ଧୁଆ ଧୁଇ କଲେ ବି ଭିଜି ଯାଏସି। ବେଲେ ମୁଇଁ ଏକା ସାଙ୍ଗେ ମାଜି କରି ଗାଧେଇ କରି ଆଇମି ବୋଲିକିରି ଏଟା ରଖିଦେଇଥିଲି। ପହେଲା ଭିତରର୍ କାମ୍ ଇଟା ମୁଇଁ ସାରି ଦଉଛେଁ। ଆଉ ଏନ୍ତା ପାଏନ୍ ସରସର୍ ହେଇକରି ଘରର୍ କାମ୍ କଲେ ହେଲେ କେନ୍ ହେସି କି। ତାପରେ ଏଇଟା କିନି ଚକେଲ୍ ବହୁତ ଦିନୁ ନାଇଁ ଖାଇବାର୍ ବେଲି ଆଉ କିନି ଚାଉଲ୍ ଟିକେ ଏଟା ବିରି ବାଛିଦେଲି କିନି, ବେଲେ ଚାଉଲ୍ ଆଉ ବିରି କରି ଏଇଟା ମୁଇଁ ବତରେଇ ଦଉଛେଁ। କେତେବେଲେ ମୁଇଁ ହେନ୍ତା ତାମାନେ ଯେନ୍ ଲୋକ୍ ମାପି ମାପି କରସନ୍, ମୁଇଁ ତ ହେନ୍ତା ନା କରେ, ମୁଇଁ ଅନୁମାନିକ କରିକିରି କର୍ସି। ବାକି ଭଲ୍ ତ ଲାଗ୍ସି, କେବେ ତ ହେନ୍ତା ନୁହେଁ ଏଇଟା ଲାଗେ। ବେଲେ ଏଇଟା ଦେଖୁନ୍, ପହେଲା ବୁତରେଇ ଦେମି। ବେଲେ ଚାଉଲ୍କେ ବୁତରାବାର୍ ଆଗରୁ କିନି ଧୁଇ କରି ଟିକେ ବତରେଇ ଦେଲେ ଠିକ୍ ହେସି। ଆଉ ନାଇଁ ହେଲେ ଏଇଟା ମୁଇଁ ସୁରେ ସୁରେ ସେ ଯେନ୍ ତଲୁ ପାଏନ୍ ଆନ୍ସୁଁ କିନି ରାନ୍ଧ୍ଲା ପାଏନ୍, ହେ ପାଏନ୍କେ ଦେଇ ଦଉଥିଲି ବୁତରାବାର୍ ଲାଗି। ଫେର୍ ସୋର୍ କଲି ବେଲେ ଫେର୍ ବେସିନ୍ର ପାଏନ୍ ତୁ ଧୁଇଲି। ଧୁଇବାର୍ ଲାଗି ଆର ବେସିନ୍ର ପାଏନ୍କେ ୟୁଜ୍ କର୍ସୁଁ। ଆଉ ସେ ଯେନ୍ ଆର ପାଏନ୍ଟା ଖାଲି ଅନାଉନି। ଆମର୍ଟା ଗୋଟେ ମହାନଦୀ ବେଶୀ ତିନ୍ ପ୍ରକାରର୍ ପାଏନ୍କେ ବ୍ୟବହାର୍ କର୍ସୁଁ ଆମେ। ସେଟା ସୋର୍ କଲି ବେଲେ ଫେର୍ କିନି ଅଲଗେଇ ଦଉଛେଁ ବୁତଲର୍ଟା, ଆଉ ଫେର୍ ବେସିନ୍ର ପାଏନ୍ ତ କିନି ଭଲ୍ କରି ଟିକେ ଧୁଇଦେମି ବେଲେ ଯେନ୍ଟା ମଇଲା ମଇଲି କି ଯାହା ଥିବା କିନି ଭଲ୍ ଭାବେ ବାହାରି ଯିବା। ଆଉ ଫେର୍ ବୁତରେଇ ଦେଲେ ଠିକ୍ ରହେବା, ଧୁଇବାର୍ ବି ଆଉ ଟେନସନ୍ ନାଇଁ ଥାଏ ଯେ କିନି। ହେଲେ ବି ମୁଇଁ ଆର ଦିନ ଟିକେ ଫେର୍ ଥରେ ଦୁଇଥର ଧୁଇ ଦେସି। ଏଇଟା ଯେନ୍ ବହୁତ ଥର ଧୁଇବାର୍କେ ପଡ଼ତା କିନି, ସେଟା ଦୁଇଥର ଧୁଇ ଦେସି ବେଲେ ହେଇଯାଏସି। ତ ଏଇଟା ଫେର୍ ବେସିନ୍କେ ଆନ୍ଲି ଆଉ ଧୁଇ ଧୁଇ ଦଉଛେଁ। ବେଲେ କରେଇଟା ଠିକ୍ ମଝି ନ ଅଛେ ବେଲେ କିନି ପାଏନ୍ ନାଇଁ ଯିବାର୍ ମତେ ବଡ଼ା ମଜା ଲାଗ୍ସି। ବେସିନ୍ ଉପରେ ଯେତେବେଲେ ପିକ୍ ପାଏନ୍ ହେଇଯାଏସି, ସେ ଯେନ୍ ପୁରା ଭିତର୍କେ ଗଲେ ଡ୍ୟାମ୍ ଭୁସ୍ଲିଲେ କେନ୍ତା ହେସି କି ମହାନଦୀ ନ ଯେନ୍ ସଡ଼ନ୍ ପୁରା ଗେଟ୍ ଖୋଲି ଦଉନ୍ ସେ ପୁରା ହେନ୍ତା ବାଗିଲ୍ ଯାଏସି। ଇନିଟା ତ ଏତେ ଜନା ନା ପଡ଼େ, ବାକି ଆମର୍ ଥର୍ମାଲେ ବଡ଼ା ମଜା ଲାଗ୍ସି ମତେ। ବେସିନ୍ ଏକା ସାଙ୍ଗେ ବାସନ୍ ମାଜି ବେଲେ ପିକ୍ ପାଏନ୍ ହେଇଯାଏସି ତଲେ, ଯଦି କିଛି ଜାମ୍ ହେଇଗଲା ବେଲେ ସେଟାକେ ମୁଇଁ କିନି ଏକା ସାଙ୍ଗେ ଅଲଗାସି। ମତେ ବହୁତ ଭଲ୍ ଲାଗ୍ସି ଯେ ସବୁ ବାସନ୍କେ ଅଲଗେଇ ଦେସି। ଆଉ ସେ ଯେନ୍ କଣା ମାନଙ୍କୁ କିନି କାଣା ଯଦି ଚୁଟି ହେଇଥିବା ହାତେ ଟିକେ ଅଲଗେଇ ଦେସି ବେଲେ ପୁରା ସେ ଯେନ୍ ପାଇପ୍ ନୁ ଯେନ୍ ପୁରା ବାହାରସି କିନି, ପୁରା ଗଦଗଦେଇ କରି ବାହାରସି, ପୁରା ମସ୍ତ ଲାଗ୍ସି ଦେଖବାର୍ ଲାଗି ସେଟା। ତ ଏଟା ଧୁଇ ଧୁଆ ଦେଲି। ଏଇଟା ପଡ଼ିଛେ ବାସନ୍, ସବୁ ବାସନ୍ ମାଜ୍ମି ଯେନ୍ କହୁଥିଲି ଆପଣମାନଙ୍କୁ। ତାର୍ ଆଗରୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ଗୋଟେ ଫେସ୍ ପ୍ୟାକ୍। ତ ଏଇଟା ଦେଖୁନ୍, ଘରେ ଯେନ୍ ସାମାନ ରହିସି ସେ ସାମାନରୁ ଆମେ କର୍ମା ଫେସ୍ ପ୍ୟାକ୍ ବନାମା। ତ ଏଇଟା ମସୁର ଦାଲ, ଆପଣମାନେ ଦେଖିପାରୁଥିବେ ମସୁର ଦାଲ। ମୁଇଁ ସାଇଡ଼୍ ଆଡ଼େ ତ ଫଟୋ ଯେନ୍ ଦେଇ ଦେଇଛେ, ମସୁର ଦାଲର ପାଉଡ଼ର ଏ। ସେଟା ମୁଇଁ ଆଗରୁ କିନି ଗ୍ରାଇଣ୍ଡିଙ୍ଗ କରିକରି ମସୁର ଦାଲକେ ରଖିଦେଇଥିଲି, ହେଲେ ମୁଇଁ ଆଉ ଆଗରୁ ୟୁଜ୍ ନାଇଁ କରିଥାଇ। ତ ଥରେ ଖାଲି ୟୁଜ୍ କରିଥିଲି, ଆଉ ଏଇଟା କର୍ମି କର୍ମି ବୋଲି ଆଉ ନାଇଁ କରିପାରିଥାଇ। ତ ହେଟା ଦେଖୁନ୍ ମସୁର ଦାଲ, ଆଉ ଏଇଟା ନେଇଛେ ମୁଇଁ ମହୁ ଆଉ ଗୁଲାପ ଜଲ ଅଛେ। ତ ମହୁ ଟିକେ ସେଥିରେ ଆପଣମାନେ ପକେଇଦେବେ, ଆଉ ବେଶୀ କିଛି ବି ଜିନିଷ୍ ନେବାର୍କେ ନାଇଁ ପଡ଼େ। ଘରେ ଯେନ୍ ଜିନିଷ୍ ଅଛି କିନି ସେ ଜିନିଷ୍ରେ ବଢ଼ିଆ ହିସାବେ ଆପଣମାନେ ଫେସ୍ ପ୍ୟାକ୍ଟେ ବନେଇ ପାରବେ ଆଉ ମାଖି ପାରବେ। ତ ଆପଣମାନେ କେନ୍ଥିରେ ଦେଖି ବି ଦେବେ ଯେ ମସୁର ଦାଲଟା ବହୁତ ହି ବଢ଼ିଆ ଏ ସ୍କିନ୍ ଲାଗି। ତ ଏଇଟା ଦେଖୁନ୍, ଗୁଲାପ ଜଲ ଟିକେ ମୁଇଁ କଟନ୍ ମାନେ ରୁଆ ଯେନ୍ ଅଛି, ରୁଆରେ ଗୁଲାପ ଜଲ ଟିକେ ନେମି ଆଉ ମୁହଁକେ ଟିକେ ଭଲ୍ ଭାବେ କିନି ପୁଛିଦେମି। ବେଲେ ଯେନ୍ ମୁହେଁ ଟିକେ ରଚେ ଡଷ୍ଟ ଲାଗିଥିବା କି ମଇଲା ଲାଗିଥିବା କି ଯାହା ବି ଥିବା, ପହେଲା ଭଲ୍ କରି ସଫା ହେଇଯିବା। ତ ଏନ୍ତା ଦେଖୁନ୍, ଭଲ୍ କରିକିନି ଭଲ୍ ମାନେ ମୁହଁକେ ସଫା ଆପଣମାନେ କରିଦେବେ କଟନ୍ ମାଧ୍ୟମରେ। ଯଦି ଶୁଖିଯିବା ମାନେ ସେଥିରୁ ଯେନ୍ ଗୁଲାପ ଜଲଟା କିନି ଆଉ ଟିକେ ବି ସେଥିରେ ଆପଣମାନେ ଦେଇକରିକିନି ତାକେ ମୁହଁକେ ଏନ୍ତା ଭଲ୍ ଭାବେ ପୁଛି ପାରବେ। ତ ପୁଛି ସାରିଲା ପରେ ମୁଇଁ ଏଇଟା ଆପଣମାନଙ୍କୁ ଟିକେ ଦେଖେଇଦେଲି ଯେ କେନ୍ତା ଦିଶୁଛେ ଦେଖୁନ୍ ବୋଲି। ତ ବଢ଼ିଆ କରି ଏନ୍ତା ପୁରା ସବୁଆଡ଼େ ପୁଛିଦେବେ। ଦେଖୁନ୍, ସବୁଆଡ଼େ ଏକା ଗୁଲାପ ଜଲରେ ପୁଛିଦେବେ। ଆପଣମାନେ କିନି ଚାହିଁଲେ ଏଇଟା ଯେନ୍ ବେକରେ ବି ଟିକେ ଟିକେ ଦେସନ୍ ନିକେ, ହେନ ବି ଆପଣମାନେ ଚାହିଁଲେ ଟିକେ ଦେଇପାରିବେ। ଯଦି ସେନ ବି ଫେସ୍ ପ୍ୟାକ୍ ଆପଣମାନଙ୍କର ଲଗାବାର ଥିବା, ସେନ ବି ଗୁଲାପ ଜଲ ଦେଇକରି ସଫା କରିଦେବେ। ତ ଏଇଟା ହେଇଗଲା। ତାରପରେ ମୁଇଁ ସେ ଯେନ୍ ପାଉଡ଼ର ଥିଲା ମସୁର ଦାଲର ଆଉ ମହୁ ଯେନ୍ ଥିଲା, ଏଇଟା ଆଙ୍ଠିରେ ମିଶେଇ ଦଉଛେଁ ଦୁଇଟା। ତ ମହୁ ଦେଇଦେଲା ପରେ ସେଟା କିନି କାଣା ହେସି, ମୁଡ଼ା ହେଇଯାଏସି। ମୁଡ଼ା ହେଲା ବାଗିଲ୍, ଚକୋଲେଟ୍ କେନ୍ତା ଲଟକିସି କି ହେନ୍ତା ହେଇଯାଏସି। ବେଲେ ମୁଇଁ ଏଇଟା ଗୁଲାପ ଜଲ ଟିକେ ବାଗିଲ୍ ଦେଇଦେଲି। ଆଉ ଏଇଟା ଯେତେବେଲେ ମୁହେଁ ଲଗାଲେ କିନି ତଲେ ଝଡ଼ି ଝଡ଼ି ପଡ଼୍ସି। ତ ଆପଣମାନେ କିଛି ଗୋଟେ ଜାଗାଟେ ବିଛେଇ ଦେବେ କି ଜରି କି ପଲିଥିନ୍ ଏନ୍ତା କିଛି ଗୋଟେ ଦେଇଦେବେ, ଯେନ୍ଟାକି ତଲେ ଲାଗଲେ ତ ଅଠା ଅଠା ଲାଗ୍ବା ନା, ସେଥିର୍ଲାଗି ଆପଣମାନେ ସେଟା ଦେଇଦେବେ ବେଲେ ସେ ଯାହା ବି ପଡ଼୍ବା ସେଥିରେ ପଡ଼୍ବା। ତ ମୁଇଁ ଏଇଟା କାଁ କରିଛେଁ, ବେସିନ୍ ପାଖ୍କେ ଆସିଛେଁ ଆଉ ଲଗଉଛେଁ ବେଲେ ଯେନ୍ଟା ବି ଝଡ଼ି ଝଡ଼ି ପଡ଼୍ବା ସବୁ କାଣା ହେବା କି ବେସିନ୍ରେ ଏକା ପଡ଼୍ବା। ଆଉ ଯେତେବେଲେ ଆପଣମାନେ ଲଗାବେ କିନି ଟିକେ ଭଲ୍ ଭାବେ ମସାଜ କରିକରି ଲଗାତେ ଯିବେ। ଆଉ ମସାଜ ପହଲା କରିକି ଲଗାବେ ବେଲେ କାଣା ହେବା କି ସେଟା ଟିକେ ଗୁଡ଼ା ଗୁଡ଼ା ବାଗିଲ୍ ଯେନ୍ ଥିବା କିନି ସ୍କ୍ରବ୍ ବାଗିଲ୍ କାମ ଦେବା ଆଉ ପୁରା ବଢ଼ିଆ ତାମାନେ ମସାଜ ବି ହେଇପାରବା। ତ ଏଛେନ୍ ପୁରା ସ୍କ୍ରବ୍ ବାଗିଲ୍ କାମ ଦେବା ଆଉ ପଛେ ଯେନ୍ ମସାଜ କରିବେ ଯେତେବେଲେ ଧୁଇଲା ବେଲେ ହେତେବେଲେ ଫେସ୍ ପ୍ୟାକ୍ ବାଗିଲ୍ କାମ ଦେବା। ତ ଏଛେନ୍ ପୁରା ସ୍କ୍ରବ୍ ପଛେ କାଣା ହେସି କହେମି କେ, ମସୁର ଦାଲଟା ଯେତେବେଲେ ଘେ ରହିଯାଏସି ସେଟା ତାମାନେ ବିଲ୍ଲା ବାଗିଲ୍ ହେଇଯାଏସି। ତ ଏଇଟା ମୁଇଁ ଦେଖୁନ୍ ପୁରା ବଢ଼ିଆ ଭାବେ ଲଗେଇ ଦଉଛେଁ ଆଉ ମସାଜ କେନ୍ତା ସବୁଆଡ଼େ କରିଦଉଛେଁ। ତ ଏଇଟା ଦେଖୁନ୍ ସବୁଆଡ଼େ ଲଗେଇଦେଲିନ ଆଉ ଚଣା ଟିକେ ଲାଗିଗଲା ଯେ ମୁଇଁ ଆଉ ଟିକେ ଭଲ୍ କରି ଲଗେଇ ଦଉଛେଁ ଏଇଟା। ଆଉ ମହୁଟା ଚଣା ଲଗାଲେ ବି ଭଲ୍ ଏ ବୋଲିକିରି କହେସନ୍, ବାକି କିଏ ହେନ୍ତି ଲଗେଇ ପାରୁଛେ? ମହୁ ହେଲା କି ଗୁଆ ଘି ହେଲା, ଏଇଟା ବି ମୁଁ ମାନେ ଚଣେ ଲଗାଲେ ବହୁତ ଭଲ୍ ଏ କହେସନ୍, ଯେନ୍ ଫଟାଫୁଟିଟା ନାଇଁ ଫାଟେ ବୋଲିକିରି କହେସନ୍। ଏବେ ଦେଖୁନ୍ ଏଇଟା ସରିଗଲା ମୋର୍ ଯେନ୍ଟା ଲଗାବାର୍ ଥିଲା ଫେସ୍ ପ୍ୟାକ୍। କେତେ ଇଜି ଏ ଦେଖୁନ୍।
ତ ଏଇଟା ଦେଖୁନ୍ ଲଗେଇଦେଲି ଆଉ ବାକି ମୋର୍ କାମ ଖତମ ହଉନ୍ ହଉନ୍ କିନି ଏଇଟା ଶୁଖୁଥିବା, ଶୁଖିଲେ ଏନୁ ମୁଇଁ ଧୁଇଦେମି। ଆଉ କପଡ଼ା ବି କାଚବାର୍ ଅଛେ, ସବୁ ସାରିଲେ ଏକା ଏଇଟାକେ ଧୁଇମି। ଆଉ ଥରେ ରେଥମି ଟିକେ ମସାଜ କରିକିନା ଆଉ ତାକେ ଧୁଇମି। ଆଉ ହେନ୍ତି ଗରମ ଲାଗଲାନ ସବୁ କାମ ସାରିକିରି, ତ ଗାଧି ଗୁଧା କରି ଫିର୍ ଆସ୍ମି ଆଉ ଆସିଲେ ଫିର୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ବହୁତ ବଢ଼ିଆ କାମ ଦେସି ଏଇଟା, ଆପଣମାନେ ଥରେ ୟୁଜ୍ କରୁନ୍, ଦେଖିବେ ବାର ବାର ୟୁଜ୍ କରିବେ। ମୁଇଁ ଥରେ ଏକା କରିଥିଲି ଆଉ ଏଇଟା ପାଉଡ଼ର ବନେଇକି ରଖିଦେଇଥିଲି, ଆଉ ମୁଇଁ କେବେ ନୁହେଁ ଲଗେଇ ପାରେ। ଆଉ ମସୁର ଦାଲ ଆପଣମାନେ ଯେନ୍ସି ଜାଗାରେ ବି ଦେଖିଥିବେ, ଚାଉଲର ପାଉଡ଼ର ଆଉ ମସୁର ଦାଲର ପାଉଡ଼ର ମାନେ ସ୍କିନ୍ ଲାଗି ବହୁତ ହି ବଢ଼ିଆ ଏ ଆଉ ମାନେ ବହୁତ ବଢ଼ିଆ ଗ୍ଲୋ ବି କରସି। ଆପଣମାନେ ଯେନ୍ ପାର୍ଲର ଯାଇକରି ଯେନ୍ ଆପଣମାନେ ଫେସିଆଲ୍ ହଉଛନ୍, ବିଭିନ୍ନ ପ୍ରକାର କେମିକାଲ କେତେବେଲେ ରିଆକ୍ସନ୍ ହେବା, କିନ୍ତୁ ଏଇଟା ରିଆକ୍ସନ୍ ନାଇଁ କରେ, ସବୁ ଖାଇଲା ଜିନିଷ। ସେଥିର୍ଲାଗି ମୋର୍ ଚଣ ବି ଫାଟୁଛି, ସେଥିର୍ଲାଗି ଚଣେ ବି ମୁଇଁ ଟିକେ ଟିକେ ରେତିଦେଲି। ତ ନାହେଲେ ଆପଣମାନେ ନାଇଁ ଲଗାବେ। ମୋରଟା ଫାଟୁଛେ ବୋଲିକରି ମୁଇଁ ଟିକେ ଦେଇ ଦେଇଛେ ଉପର ଆଡ଼େ, ବାକି ଉପରେ ଯାହା ଲାଗିଛେ ଭିତର ମୁହଁ ଭିତରକେ ନାଇଁ ଯିବାର କଥା। ଯେନ୍ତା ହେଲେ ବି କିନି ମୁହଁ ଭିତରକେ ଗଲେ ଟିକେ ମାନେ କେଚକେଚା ଲାଗ୍ସି, ଭଲ୍ ନାଇଁ ଲାଗେ ବେଲେ ହେନ୍ତା। ତ ଆଏସି ମୋର୍ କାମ ସାରିକରି ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ।
ଏଇଟା ଦେଖୁନ୍ ମୁଇଁ ପଲେଇ ଆସିଲି ଗାଧି କରି ଆଉ କପଡ଼ା ଲତା କାଚି କରି ଗାଧି ଗୁଧା କରି ଯାହା ବି କାମ ଥିଲା ସବୁ ପଟି କରି ପଲେଇ ଆଇଲି। ଆଉ ଏଇଟା ଲଗାଲେ କାଣା ହେଇସି କି ଟିକେ ଭଲ୍ ଲାଗ୍ସି ମୁହଁଟା, ତାମାନେ ଭଲ୍ ଲାଗ୍ସି, ମସାଜ ହେଇପାରସି ନା, ସେଥିର୍ ଲାଗି ଭଲ୍ ଲାଗ୍ସି। ଆଉ ଅଧା ଯେନ୍ ଥମ୍ବନେଲ୍ ଦେସନ୍, ଇଟା ଲଗାଲେ ଗୁରା ହେଇଯିବ, ସେଟା ଲଗାଲେ ଗୁରା ହେଇଯିବ, ହେନ୍ତା ତ ମୁଇଁ ନାଇଁ ଜାନି। ବାକି ଏତ୍କି ଯେ ନିଜକେ ଟିକେ ଭଲ୍ ଲାଗ୍ସି, ହେଥିର୍ ଲାଗି ଲଗାବାର୍ କଥା ହେବାଗି ଲାଗ୍ସି। ଆଉ ମୁଇଁ ଯଦି ଲଗାଲେ ଏନ୍ତା ଘରର୍ ଜିନିଷ୍ କିଛି ଲଗାସି, ଆଉ ପାର୍ଲର୍ନୁ ତ ଇ ସବୁ ଜିନିଷ୍ କେବେ ବି ମୁଇଁ ନାଇଁ କରେ। ମୁଇଁ ତ ମୋର୍ ବିହା ବେଲେ ବି ନାଇଁ କରିଥାଇ କେବେ, ନା ଫେସିଆଲ୍ କର୍ସି ନା କାଣା। ବାଇଚାନ୍ସ କେବେ ଆଇବ୍ରୋ ବି କରୁଥିଲି, ସେଟା ବି ତ ପ୍ରାୟ ଘରେ କର୍ସି। ତାପରେ କିନି ଏଇଟା ହେଲା ପରେ ମୁହଁକେ ଭଲ୍ ଭାବେ ପୁଛିଦେବେ। ମୁଇଁ ଏଇଟା ମୁହଁ ଶୁଖି ଯାଇଥିଲା, ଏଇ ଉଦା କପଡ଼ାରେ ଆଉ ଟିକେ ପୁଛିଦେଲି। ଆଉ ଯେନ୍ କ୍ରିମ୍ ଆପଣମାନେ ୟୁଜ୍ କରୁଥିବେ କିନି ସେ କ୍ରିମ୍ ଟିକେ ବାଗିର୍ ଲଗେଇଦେବେ। କାଁ ହେଲା ଯେ ବେଲେ କ୍ରିମ୍ ତ ମୁଇଁ ଖରା ମାସେ ନାଇଁ ଲଗେଇ, ଖାଲି ପାଉଡ଼ର ହିଁ ଟିକେ ଲଗାସି, ମାନେ ଫ୍ରେଶ୍ ଲାଗ୍ବା ବୋଲିକିରି। ଆଉ କ୍ରିମ୍ଟା ଏଇଟା ଲଗେଇ ଦଉଛେଁ ଏଇଥିର୍ ଲାଗି ଯେ ଯେନ୍ ରେଥା ରୁଥି କରାହେଇଛେ ବେଲେ ମୁହଁ ଟିକେ ଭଲ୍ ଲାଗ୍ବା ଆଉ ଟିକେ ବୋଲିକିରି କ୍ରିମ୍ ଟିକେ ଏଇଟା ମୁଇଁ ଲଗେଇ ଦଉଛେଁ। ତ ଦେଖୁନ୍ ଲଗେଇଦେଲି କ୍ରିମ୍। ଗାଧି କରି ଆଇଲା ପରେ ଏଟା ଇନକମ୍ପ୍ଲିଟ୍ ଥିଲା, ଏଇଟା ହଉଛି କମ୍ପ୍ଲିଟ୍ ଫଟୋ। ତ ଦେଖୁନ୍ ମୁହଁ କେନ୍ତା ପୁରା ବଢ଼ିଆ ଲାଗ୍ସି। ଆପଣମାନେ ଥରେ ୟୁଜ୍ କରି ଦେଖୁନ୍, ବହୁତ ହି ବଢ଼ିଆ ଜିନିଷଟେ ଏଇଟା ଆଉ ବହୁତ ବଢ଼ିଆ ଫେସିଆଲ୍ ପ୍ୟାକ୍ ଏ।
ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଜରୁର ବତାବେ। କାମ ତ ନୁହେଁ ସରି, ରନ୍ଧା କେନ ରାନ୍ଧି ଦେଇଥିଲି, ତରକାରୀ ଅଛି ଖାଲି।
ଫିର୍ ବି ସେଟା ଟିକେ ଗରମ କରବାର ଅଛି ଆଉ ଭାତ ଟିକେ ବନାମି ଏଛେନ୍ ଲାଗି। ଆଉ ପଖାଲ ବନାବାର ଥିଲା, ବାକି ଦାଏଲ୍ ବନାମି ବୋଲିକିରି ପଖାଲ ନାଇଁ ବନାଲି, ନାହେଲେ କିନି ଆଜ୍ ମୁଇଁ ପଖାଲ ହିଁ ବନେଇଥିତି ସକାଲେ। ବେଲେ ତରକାରୀ ତ ଅଛି, ଆଉ ଏଛେନ୍ ଟିକେ ବନାମି ଭାତ ଆଉ ପାନମୁହୁରି ଟିକେ ଭାଜମି। ତ ହେନ୍ତା ଟିକେ ଅଛି, ଛୋଟିଆ ଛୋଟିଆ କାମ ଅଛେ, ପଟେଇ ଦେସି। ଆଉ ଫିର୍ ଆପଣମାନଙ୍କର ସାଙ୍ଗେ କାଲି ଦେଖା ହେମା ମୋର ଆଉ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓରେ। ଆଉ ମୁଇଁ ଯେନ୍ ସେୟାର କଲି କିନି, ଏଇଟା ସିଓର ଥରେ କରେ ଆପଣମାନେ କିନି ଟ୍ରାଏ କରି ଦେଖିବେ, କିଛି ନା ହେଲେ ମୁହଁଟା କିନି ଭଲ୍ ଲାଗ୍ସି। ମାନେ ସବୁଦିନ ବି ତାମାନେ ସୋଜ ଦିନ ଲୋକ କହେସନ୍ କେନ ଫୁର୍ସତେ କରବାର୍ କଥା ବୋଲି, କିନ୍ତୁ ଯେନ୍ ଦିନ କାମ ଥିସି ହିଁ ଯଦି କିଛି ଫେସ୍ ପ୍ୟାକ୍ ଲଗଉଛନ୍ କି କାଣା କିନି ସେଟା ବେଶୀ ଟାଇମ୍ ତକ୍ ରହିପାରସି। ତ ଯେନ୍ ଦିନ କାମ ଭିଡ଼ ଅଛି ଲଗେଇ ଦଉନ୍ ଆଉ କାମ କରୁନ୍, ଆଉ କାମ କରି ସାରିଲେ ଧୋଇବେ, ଦେଖିବେ ମୁହଁଟା ପୁରା ତାମାନେ ଗୋଟେ ପ୍ରକାରର ବହୁତ ହିଁ ବଢ଼ିଆ ଲାଗ୍ସି। ଟ୍ରାଏ କରିବେ ଆଉ ଜରୁର ମୋତେ ବତାବେ। Bye bye.